ଆପଣମାନେ ସମସ୍ତଙ୍କୁ ଭଲ ଲାଗୁ ଏ ସିନେମା ଏବଂ ସମସ୍ତଙ୍କ ଜୀବନରେ ବହୁତ ସୁଖ ସମୃଦ୍ଧି ନେଇକି ଆସୁ। ନିଜ ପ୍ରେକ୍ଷାଳୟରେ ବସିକି ଆପଣମାନେ ଚାରିଧାମର ଦର୍ଶନ କରିବାର ସୁଯୋଗ ପାଇବେ, ତ ସେଇଟା ସମସ୍ତଙ୍କ ଜୀବନରେ ବହୁତ ଆଶୀର୍ବାଦ ଭରିଦେଉ ଏବଂ ସମସ୍ତଙ୍କର ମନରେ ଯେଉଁ ଉତ୍କଣ୍ଠା ଅଛି ସିନେମାକୁ ନେଇକି, ସେ ଉତ୍କଣ୍ଠା ବା ସେଇ ଯେଉଁ ଆଶା, ତାକୁ ଆମେ କେମିତି ବଜାୟ ରଖିପାରୁ, ସେଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଜ୍ଞା। ପ୍ରକୃତରେ କୁହନ୍ତି କି ମାନେ ଚାରିଧାମ ଦର୍ଶନ ଯେ ବହୁତ ଜଣ କରନ୍ତି, କରିପାରିଥାନ୍ତି ନିଜ ଜୀବନରେ, ଅନେକ ଜଣ କରିପାରିନଥାନ୍ତି। ସେ କାରଣ ଯାହା ବି ହେଇଥାଉ ନା କାହିଁକି, କିଏ ପଇସା ପତ୍ର ଯୋଗୁଁ ହେଇଥାଇପାରେ, କିଏ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ହେଇଥାଇପାରନ୍ତି। କିନ୍ତୁ ପ୍ରକୃତରେ ଯିଏ ଚାରିଧାମ ଦର୍ଶନ କରିଥିବ, ଏଇଟା ମାନେ ଭଗବାନ ଗୋଟେ ପରୀକ୍ଷା ବି ନିଅନ୍ତି ବୋଧେ କି କିଏ ପହଞ୍ଚି ପାରୁଛି ମୋ ପାଖରେ, ମାନେ କାହାର ନିଷ୍ଠା କେତେ ଦୂର ଯାଏଁ ଅଛି ଏରେ। ତ ସେମାନଙ୍କ ପାଇଁ କି ଚାରିଧାମ ଦର୍ଶନଟା ନିହାତି ଆବଶ୍ୟକ, ସମସ୍ତେ ଆମେ କରିବା ଉଚିତ। କିନ୍ତୁ ଭଗବାନ ଏଇ ଜିନିଷ ବି ଆମକୁ ଶିଖେଇଛନ୍ତି କି ଚାରିଧାମ ଯଦି ନ ବି ଆସିପାରିଲ, ଯଦି ମାନେ ଯିବା ତ ଜରୁରୀ, କିନ୍ତୁ ନ ବି ଯଦି ଆସିପାରିଲ, ନିଜର ବାପା ମା ସେମାନେ ହେଉଛନ୍ତି ଚାରିଧାମଠୁ ବି ଉର୍ଦ୍ଧ୍ୱରେ। ତ ମାତା ପିତାଙ୍କର ସେବା କର, ତାଙ୍କର ଯତ୍ନ ନିଅ, ତାଙ୍କୁ ଟିକେ ଖୁସିରେ ରଖ, ତାହେଲେ ଚାରିଧାମର ଆଶୀର୍ବାଦ ସେଠୁ ବି ପାଇପାରିବ। ନାଇଁ ଆଜ୍ଞା, ମୋ ବାପା କେବେ ବି ମାନେ ଖୁସି ହେବେନି ସେଥିପାଇଁ ଯଦି ସେମିତି କିଛି କରେ। କାରଣ ବାପା ସବୁବେଳେ ମୋ ସିନେମାକୁ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ଟିକେଟ୍ ନିଜେ କିଣିକି ଯାଇକି ଦେଖନ୍ତି ଆଉ ସାଙ୍ଗମାନେ ବି ତାଙ୍କର ଦେଖନ୍ତି ସାଙ୍ଗରେ। ତ ସେ ଜିନିଷଟା ମୁଁ ରିଏଲାଇଜ୍ କରିଛି ମୋର ପ୍ରଥମ ସିନେମାରୁ ନେଇକି ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ହଲ୍କୁ ଯାଉଥିଲେ ସିନେମା ଦେଖିବା ପାଇଁକି। ତ ସେ ଚାହିଁବେ କି ପ୍ରତିଟି ସିଟ୍ ମୋର ଯେମିତି ମାନେ ପ୍ୟାକ୍ ହେଇକି ରହୁ। ସିନେମା ଭଲ ଚାଲିଲେ ସେ ବେଶୀ ଖୁସି ହେବେ। ତାଙ୍କ ପାଇଁ ଗୋଟେ ସିଟ୍ ଖାଲି କରିଦେଲେ ତାଙ୍କୁ ଲାଗିବ ବୋଧେ କି ମୋ ପୁଅର ପ୍ରଯୋଜକ ଗୋଟେ ସିଟ୍ ମୋ ପାଇଁ କି ସେ ପଇସାଟାକୁ ନଷ୍ଟ କଲା। ସେ ପଇସାରେ ଆଉ କିଏ ଲୋକ ଦେଖନ୍ତୁ, ସିନେମାର ବାର୍ତ୍ତାଟା ଯୋଉଟା ଆମେ ଦେବାକୁ ଚାହୁଁଛୁ ତାଙ୍କ ପାଖରେ ପହଞ୍ଚୁ ସେ ବାର୍ତ୍ତା।
ସୁଟିଂକୁ ମାଆଙ୍କୁ ନେଇକି ଯାଇଥିଲେ?
ଆଜ୍ଞା?
ସୁଟିଂକୁ ମାଆକୁ ନେଇକି ଯାଇଥିଲେ?
ହଁ ଆଜ୍ଞା, ମୋ ମା ଯାଇଥିଲେ। ଚାରିଧାମ ଦର୍ଶନ କରିବାର ସୁଯୋଗ ପାଇଛି ଆଜ୍ଞା ମୁଁ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ମାଆକୁ ସାଙ୍ଗରେ ନେଇପାରିଥିଲି ବୋଲି।
କ୍ଲାଇମେଟ୍ କେମିତି ଥିଲା, ଯୋଉ ଥଣ୍ଡା?
ବିଭିନ୍ନ କ୍ଲାଇମେଟିକ୍ କଣ୍ଡିସନ୍ସରେ କାମ ହେଇଛି। ବଦ୍ରିନାଥରେ ଗୋଟେ ଅନ୍ୟ କ୍ଲାଇମେଟିକ୍ କଣ୍ଡିସନ, ଯେହେତୁ ବହୁତ ପିକ୍ରେ ଆମେ କରୁଥିଲୁ। ଆଉ ଦ୍ୱାରକାରେ ଗୋଟେ ଅଲଗା କ୍ଲାଇମେଟ୍, ରାମେଶ୍ୱରମରେ ଗୋଟେ ଅଲଗା ପ୍ରକାର କ୍ଲାଇମେଟ୍, ଆଉ ଓଡ଼ିଶାରେ ତ ଆମେ ଅଛୁ ଏଠି, ତ ମାନେ ହାଇଦ୍ରାବାଦରେ ବି ଅଲଗା ପ୍ରକାର। ସୋ ଡିଫରେଣ୍ଟ ଡିଫରେଣ୍ଟ କ୍ଲାଇମେଟିକ୍ କଣ୍ଡିସନ୍ସରେ ଆମେ ଫିଲ୍ମ ସୁଟ୍ କରିଛୁ ଆଣ୍ଡ ଏନ୍ଜୟ କରିଛୁ।
ଭଲ ଲାଗେ ସବୁଠୁ?
ଚାରି ଧାମଠୁ ଉପରେ ତ କିଛି ବି ନୁହେଁ। କେମିତି କହିବି ଏଇଟା, ମାନେ ଏ ପ୍ରଶ୍ନର ଉତ୍ତର କେବେ ଦେଇପାରିବେନି କେହି। କିନ୍ତୁ ଯଦି ମତେ ଏମିତି ପଚାରିବେ କି ପିଲାଟି ଦିନରୁ ଯୋଉଟା ସମସ୍ତଙ୍କ ମୁହଁରେ ଆମର ରହିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ଆମ ପାଇଁ କି ମାନେ ଗୋଟେ ଅଲଗା ଫିଲିଂ, ଅଲଗା ଇମୋସନ୍ସ। କିନ୍ତୁ ଚାରି ଧାମ ଦର୍ଶନ କରି ଆସି ଜାଣିଲି କି ପ୍ରତିଟି ଜାଗାରେ ମହାପ୍ରଭୁ ଅଛନ୍ତି, ପ୍ରତିଟି ଜାଗାରେ।
ନବାଗତା ହିରୋଇନ ଆପଣଙ୍କ ସହିତ ଅଛନ୍ତି, କେମିତି କଣ ଥିଲା କେମିଷ୍ଟ୍ରି ତାଙ୍କ ସହିତ?
ବହୁତ ଭଲ କାମ ସେ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। କେମିଷ୍ଟ୍ରି କେମିତି ଥିଲା ବା କେମିତି ଲାଗୁଛି, ସେଟା ଆପଣମାନେ କହିପାରିବେ, ଦର୍ଶକ।